ନା କ'ଣ କରୁଛ? ଏଇଟା ଜୁସ୍ ପରିକା ଦେଖାଯାଉଛି କ'ଣ?
କ'ଣ? ତଳେ ବସ।
ଏଇଟା କ'ଣ?
ଇଆ।
କଳା କଳା ଏଇଟା କ'ଣ?
ଆଁ? ଏଇଟା କି? ଏଇଟା ମୁଁ ଜାଣିନି।
ଏଠି ଆମର ପ୍ରେସରରେ ରୁଚି ଚାଉଳ ଭାଜିବା ଷ୍ଟାର୍ଟ କରାହେଲାଣି। ମୁଁ ଗୋଟେ ଛୋଟ ଆଇଡ଼ିଆ, ବାସ୍ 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 ବାସ୍।
ଆଉ ଅଛି କି?
ମୁଁ ଗୋଟେ ଛୋଟ ଆଇଡ଼ିଆଟେ ଦେଇଥିଲି। ଗାଁରୁ ଅଣାଯାଇଥିଲା ଆମର ଦେଶୀ ଗୁଆ ଘିଅ।
ଆଉ ଅଛି।
ଗୁଆ ଘିଅ ତ ଦୋକାନରୁ କିଣା ଯାଇ, କିନ୍ତୁ ସେତେ ଭଲ ଲାଗେନି। ଆମେ ଗାଁରୁ ଆଣିଥିଲୁ, ତା ଟିକେ ପକେଇଦେବ, ଦେଖିବ ଜବରଦସ୍ତ ଲାଗିବ। କାଜୁ କିସମିସ ଫୁଟାଣ ହିଁ ଦରକାର ନାହିଁ, ଏତେ ଟେଷ୍ଟ ଲାଗିବ ଗୁଆ ଘିଅରେ ବନେଇଲେ। କିନ୍ତୁ ଓରିଜିନାଲ୍ ହେଇଥିବାକୁ ପଡ଼ିବ। ଏଠି ଘାଣ୍ଟି ଘାଣ୍ଟି ବେଶୀ ପୋଡ଼ିଦେବନି, ଜଷ୍ଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବ। ତମେ ଜାଣିଛ ପରା ନାଇଁ, ରୁଚି ଚାଉଳ ରୋଷେଇ କରିବା ଭୋଜିରେ ଯିବାର ପରା ନେଉଛି ଆଉ ଲାଗି। ହଁ, ଏ ପ୍ରେସରରେ ସିଟି ମାରା ହେଇଯିବ।
ତାପରେ କ୍ଷୀର ପକା।
10 ମିନିଟ୍ ଭିତରେ ରୁଚି ଚାଉଳ କରିଦେବ ପରା ନେଉଛି ନାଇଁ? ଘଣ୍ଟାଟେ ଦେଢ଼ ଘଣ୍ଟା ଲୋକ ବନଉଛି, ତମେ 10 ମିନିଟ୍ ଭିତରେ କରିଦେବ। ହଁ।
ଗ୍ୟାସ୍ ବଞ୍ଚେଇବାର ଅଛି ନା ମତେ।
ଏଟା କ'ଣ ଧରି ବଇଲ ହେ?
ପୂଜା ସରିଲା, ତାକୁ ଖୁଆଇ ଟିକେ ତାପରେ ଲାଗିବା।
ଆଉ ପୂଜା କରିଦେଲଣି? ଓହୋ, ଏ ପୂଜା କଲ, ଭଲ। ଆଉ ଏଗୁଡ଼ାକ କ'ଣ ହେ? ଆଁ?
ଏଇଟା ଗୋଟେ ଅଲଗା ଜିନିଷ ଆଉ।
କ'ଣ?
ମୋଟା ହେବା ପାଇଁ ପିଉଛି।
ମୋଟା ହେବେ ନା କ'ଣ କରୁଛ? ଏଇଟା ଜୁସ୍ ପରିକା ଦେଖାଯାଉଛି କ'ଣ?
ଓହୋ। କ'ଣ? ତଳେ ବସ।
ଏଇଟା କ'ଣ?
ଇଆ।
କଳା କଳା ଏଇଟା କ'ଣ?
ଆଁ? ଏଇଟା କି?
ବାସ୍ ବାସ୍ ବାସ୍, ବେଶୀ ପିଅନ, ବେଶୀ ମୋଟା ହେଇଯିବ।
ମୋଟା ହେବା ପାଇଁ କହୁଛୁ ପରା।
ମିଠା ନାଗୁଛି ନା ଖଟା ନାଗୁଛି ନା ଆମ୍ବିଳି ନାଗୁଛି?
ସବୁ।
ନା ଲୁଣିଆ ନାଗୁଛି?
ଏଇଟା ଚୋବେଇ ଖାଉଛନ୍ତି ନା ଢୋକି?
ଫିଙ୍ଗାଡ଼ି ଫିଙ୍ଗାଡ଼ି ଖାଉଛି। ଆଂଶିକା ଦଉନାହାନ୍ତି, ମାମା ଦଉନାହାନ୍ତି। Tasty tasty tasty. ପିଅ ପିଅ। ରେଡି। ଏମା କ'ଣ ଭାତ ପୁରା ଦେଖାଯାଉଛି?
ଏତିକି ସିଝି ଅଛି ତ ଆ ଉପରେ ଏବେ ଆମେ କ୍ଷୀରଟାକୁ ଆଥିରେ ଆଡ଼୍ କରିକି ତାପରେ ଆଉ ଥରେ ଗ୍ୟାସରେ ଟିକେ ବସେଇଦେଲେ ଆମର ରୁଚି ପାୟସ ରେଡି ଆଉ, ବୁଝିଲ?
ରେଡି। ୟେସ୍।
ଏବେ ଯଦି ସିଝିଥାନ୍ତା ବୋଲେ ପ୍ରାୟ ଘଣ୍ଟାଟେ 2 ଘଣ୍ଟା ରୁଚି ଚାଉଳ ଲାଗିଥାନ୍ତା ସିଝା। ପ୍ରେସର ମାରିଦେଲା ଚାରିଟା ସିଟି, ଫଟାଫଟ କାମ।
ପକ ପକ, କ୍ଷୀର ପକ। ବାସ୍ ବାସ୍ ବାସ୍, ହେଇଯାଅ। କମ୍ ଜାଳ ଖାଇଦା ଖାଇଦା, ଏଥର ହେଇଗଲା ରେଡି, ଖାଇଦା କଥା ଆଉ। ଏଠି ଆମର କ୍ଷୀର ଆଡ଼୍ କରାହେଇଗଲା। କ୍ଷୀର ଆଡ଼୍ କରିକି ଛଡ଼ା ହେଇଯିବ କେତେ ଟାଇମ୍। ଛାଡ଼ିଲା ପରେ ଚିନି ଟିକେ ପକା ହେଇଯିବ। କିଛି ଫୁଟା ଫୁଟି ଦରକାର ନାହିଁ, କେବଳ ଗୁଆ ଘିଅ ତାକୁ କମଲ କରିଦେବ। ଏଇ ଏଇ ଏଇ, କି ଏକ୍ସପ୍ରେସନ୍ ତମର? ଇଏ ବୋପା, ଏଇ କି ଏକ୍ସପ୍ରେସନ୍!
ଖାଇବାର ତ ନାଁ ଧରିଲେ।
ବର୍ତ୍ତମାନ ଚାଉଳ ଭଲ ଭାବରେ ସିଝିଗଲା। ଏଠି ଚିନି ଆଡ଼୍ କରାହେଇଯିବ। ଆଉ କେତେ ଟାଇମ୍ ଲାଗିବ ଆପଣଙ୍କ ପ୍ରୋସେସଟା ମ୍ୟାଡ଼ାମ୍?
ଏଥର ରେଡି ଆଉ, ଖାଲି ଫୁଟାନ୍ତା।
ରେଡି, ଖାଇବା ବାଢ଼ିଦା। ଓ ରେଡି।
ଖାଲି ଏଥିରେ ମିଲ୍କ ମେଡ୍ ଟିକେ ଆସିଥାନ୍ତା।
ମିଲ୍କ ମେଡ୍ ଦରକାର।
ହେଇଛି।
ତ ଫାଇନାଲି ଆମର ଗୁଆ ଘିଅ।
ଖାଇକିରି କହିଲ କିଏ ନେଇଛି।
ସୋ ଗାଇସ୍, ଫାଇନାଲି ଆମର ରୁଚି ପାଇସ୍ ରେଡ଼ି ହେଇଗଲା। ଗୁଆ ଘିଅ ପକା, କିଛି ଫୁଟା ହେଇନି ମାତ୍ର। ବହୁତ ଟେଷ୍ଟି ବାସ୍ନା ହେଉଛି। ତାପରେ ଖାଇକି ଦେଖିଦେବା।
ଟେଷ୍ଟ କରିକି କୁହ କେମିତି ହେଇଛି।
କେବଳ ଟେଷ୍ଟ ଲାଗୁଛି ହେଲେ ଗୁଆ ଘିଅଟା ଯୋଗୁଁ, ବାକି ଆଗେ ଫୁଟାଫୁଟି କିଛି।
ସତରେ ଭଲ ଲାଗୁଛି।
କ'ଣ ଆଜି ଖାଇବା ଦବନି? ଘଣ୍ଟେ ହେଲାଣି।
ହଁ, ଘଣ୍ଟେ।
ଆଉ କ'ଣ?
11ଟା ତ ହେଲା ଆଉ।
ରୁଚି ପାଇସ୍ ଟିକେ ଦେଇଥିଲ ଯେ ଘଣ୍ଟେ ହେଲାଣି, ଖାଇବା ଦଉନ।
ଆଉ ଏ ପିଲା ଭୋକ, ଏଇ ଗାଧୁଆ ପାଧୁଆ କଲାବେଳକୁ ଟାଇମ୍ ହେଇଯାଉଛି।
ଜଲ୍ଦି ଦିଅ, ଭୋକ ହେଲାଣି। କଣ କଟିକା ଆଳୁ ଭଜା?
ଡାଲି, ଭାତ, କଟିକା ଆଳୁ ଭଜା।
ଆସୁ ଆଉ। ବାସ୍ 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 ବାସ୍। ଲା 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 ଲା।
ଚାଲ।
ଚାଲ।
କିଆଁ କଣ କହୁଥିଲୁ ସୌମ୍ୟଶ୍ରୀ? କଣ କଣ କହୁଛୁ? ତ ଟିକେ ତଳେ ଖେଳିଲା ପରେ ତା ମାଇଣ୍ଡଟା ପୁରା ଫ୍ରି, ମାନେ ଯାହାହେଲେ ବାହାର ହାୱାଟା ବାଜୁଛି, ପୁରା ଥଣ୍ଡା ପବନ, ତ ବାହାରୁ ଆସିଲେ ପୁରା ଖୁସି ପିଲାମାନେ। ସେଇଠି ଗନ୍ଧିଆ ଗନ୍ଧିଆ ପିଲା ଗଲାଣି, ଦେଖ ସେଠି ଗନ୍ଧିଆ ପାଣି ବାହାରୁଛି। ଇଆଡ଼େ ଆସ, ସେଠୁ ଇଆଡ଼େ ଆସିଲ ଗନ୍ଧିଆ।